ଦୟାକରି ମୋ ଛୁଆକୁ ବଞ୍ଚାନ୍ତୁ, ଯାହା କିଛି ହେଇପାରୁଛି ସାହାଯ୍ୟ କରନ୍ତୁ, ନହେଲେ ମୋ ଛୁଆ ବଞ୍ଚିବନି। ଆପଣଙ୍କ ସାହାଯ୍ୟ ମୋ ପିଲା ପାଇଁ ଜୀବନଦାନ ହେବ। ଏ ହେଉଛି ଜଣେ ମାଆର ନିବେଦନ। ନିଜ ପିଲାକୁ ବଞ୍ଚେଇବା ପାଇଁ କଇଁ କଇଁ ହୋଇ କାନ୍ଦି କାନ୍ଦି ନେହୁରା ହେଉଛି ମାଟିଏ। ଦର୍ଶକ ବନ୍ଧୁ, ଏ ଘଟଣା ଆପଣଙ୍କ ଆଖିରେ ନିଶ୍ଚୟ ଲୁହ ଜକେଇ ଆଣିବ ଆଉ ହୃଦୟରେ ଆଘାତ ମଧ୍ୟ ଦେବ। ଆପଣ ଯେତେବେଳେ ପିଲାଟିର ମୁହଁ ଦେଖିବେ, ଭାବିବାକୁ ବାଧ୍ୟ ହେବେ, କାହିଁକି ଏ ନିଷ୍ପାପ ଶିଶୁଟି ପ୍ରତି ଭଗବାନ ଏମିତି ଅନ୍ୟାୟ କଲେ, ଯିଏ ଜୀବନ ସହ ସଂଗ୍ରାମ କରୁଛି। ବିଶ୍ୱାସର ଦାମ 16 କୋଟି ଟଙ୍କା। ହେଲେ ଏବେ ଟଙ୍କା ସେ ଆଣିବେ କେଉଁଠୁ, ଏହି ଚିନ୍ତାରେ ବାପା ମା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଅନ୍ତର୍ଗତ ଆମ୍ବପଡ଼ାରେ ତାର ଘର। ହେଲେ ପିଲାଟି ତାର ବାପା ମାଙ୍କ ସହ ବେଙ୍ଗାଲୁରୁରେ ରୁହେ। ବାପା ତାର ସ୍ୱିଗିରେ ଡେଲିଭରି ବୟ। ମାସକୁ ମାତ୍ର ଦରମା 10ରୁ 15 ହଜାର ଟଙ୍କା। ଘର ଚଳିବା ମଧ୍ୟ କଷ୍ଟକର ଥିବାବେଳେ ଏବେ ପୁଅର ଏମିତି ଏକ ରୋଗ ହୋଇଛି, ଯାହାକୁ ଭଲ କରିବା ପାଇଁ ଦରକାର 16 କୋଟି ଟଙ୍କା। ଗତ 2 ମାସ ତଳେ ପୁଅର ଏହି ଅଜଣା ରୋଗ ବିଷୟରେ ଜଣାପଡ଼ିଲା। ପ୍ରଥମେ ଦେହ ଖରାପ ହେବାରୁ ଫୁଲବାଣୀ ମେଡିକାଲରେ ଦେଖାଇଥିଲେ। ହେଲେ ନ କମିବାରୁ ଡାକ୍ତର କହିଲେ ଏହାର ଚିକିତ୍ସା ଏବେ ଏଠାରେ ନାହିଁ। ପରେ ଶିଶୁଟିକୁ ନେଇ ଆସାମ ଆଉ ବେଙ୍ଗାଲୁରୁରେ ଦେଖାଇଥିଲେ। ଜଣାପଡ଼ିଲା ରାଜବୀର SMA type 2ରେ ଆକ୍ରାନ୍ତ, ଯାହା ଅତ୍ୟନ୍ତ ବିରଳ ରୋଗ। ଏ ରୋଗରେ ବଞ୍ଚିବା ମଧ୍ୟ ମୁସ୍କିଲ ହୋଇପଡ଼େ। କିଛି ଦିନ ଚିକିତ୍ସା ପରେ ତାଙ୍କୁ ବାପ୍ଟେକ୍ ହସ୍ପିଟାଲରେ ଭର୍ତ୍ତି କରାଗଲା। ଧାର ଉଦ୍ଧାର କରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏମିତି ଶିଶୁଟିର ଜୀବନ ବଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯିବା ଦରକାର, ଯାହାର ମୂଲ୍ୟ 16 କୋଟି ଟଙ୍କା। ଏବେ ରାଜବୀର ପାଖରେ ମାତ୍ର 4 ମାସ ସମୟ ଅଛି। ତାରି ଭିତରେ ହିଁ କିଛି କରିବାକୁ ହେବ, ନହେଲେ ତାଙ୍କୁ ବଞ୍ଚାଇବା କଷ୍ଟକର। ଏକଥା ଶୁଣି ରାଜବୀର ବାପା ମାଙ୍କର ହୋସ୍ ଉଡ଼ି ଯାଇଥିଲା। କେମିତି ଛୁଆକୁ ବଞ୍ଚାଇ ପାରିବେ, ସେଥିପାଇଁ ବାଙ୍ଗାଲୋର ସହରରେ ଘର ଘର ବୁଲି ସହାୟତା ମାଗୁଛନ୍ତି। ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି କିଛି ପ୍ରବାସୀ ଓଡ଼ିଆ। ଦର୍ଶକ ବନ୍ଧୁ, ଏବେ କୁନି ଛୁଆଟେ ଦୁନିଆକୁ ଦେଖିନି, ଦୁନିଆ କ'ଣ ଜାଣିନି। ଭାଗ୍ୟରେଖାକୁ ଚାହିଁ ଚାହିଁ କ'ଣ ଜଳିବାକୁ ଆରମ୍ଭ କରୁଥିବା ଦୀପଟି ଲିଭିଯିବ? ସବୁକିଛି ଏବେ ଆପଣଙ୍କ ହାତରେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।